ଚଳିତ ବର୍ଷ ଖରିଫ ଋତୁ ଧାନ ବିକ୍ରି ପାଇଁ ଉଦ୍ଘାଟନ ହେଲା ଧାନ ମଣ୍ଡି। କିନ୍ତୁ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକେନ୍ ପାଇନଥିବା ଚାଷୀ ଧାନ ବିକ୍ରି କରି ନ ପାରି ହତାଶ ହୋଇ ଫେରୁଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ଲ୍ୟାମ୍ପରେ ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁ ଧାନ କ୍ରୟ ନିମନ୍ତେ 10 ତାରିଖ ଦିନ ଧାନ ମଣ୍ଡି ଶୁଭାରମ୍ଭ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ଲ୍ୟାମ୍ପ କର୍ମଚାରୀମାନଙ୍କ 5 ଦଫା ଦାବି ନେଇ ଧର୍ମଘଟ ଯୋଗୁଁ ଲ୍ୟାମ୍ପ କାର୍ଯ୍ୟାଳୟମାନଙ୍କରେ ସବୁ ତାଲା ଝୁଲୁଛି। ତେଣୁ ଚଳିତ ବର୍ଷ ଧାନ କ୍ରୟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ ବଜାର କମିଟିକୁ 17 ତାରିଖ ଦିନ ଶୁଭାରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କର୍ମଚାରୀମାନେ ଠିକ୍ ଭାବରେ କାର୍ଯ୍ୟ ତୁଲାଇ ନଥିବାରୁ ଧାନ ମଣ୍ଡି ବିଳମ୍ବ ହେଉଥିବା ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖଳାରେ ଅମଳ ଧାନ ଧରି ଯଥାଶୀଘ୍ର ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀ ବ୍ୟାକୁଳ ହେଉଥିବା ବେଳେ ଧାନ ମଣ୍ଡି ଖୋଲିବା ଓ ପରିଚାଳନାରେ ଅଚଳା ବ୍ୟବସ୍ଥା ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଚାଷ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ କିଏ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛି ତ ଆଉ କାହାର ଟୋକନ ମିଳୁନି। ବର୍ତ୍ତମାନ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଚାଷୀ।
ବିଳମ୍ବରେ ଆମକୁ ପ୍ରଶାସନ ତ ଇଏ କଲେ ଆଜ୍ଞା, ଯିବାକୁ ବାଧ୍ୟ କଲେ, ଆସିଲୁ। ଆଜି ଯେହେତୁ ମଣ୍ଡି ଅଞ୍ଚଳ ଗୁମାରେ ଥିଲା, ଏବେ ପର୍ଯ୍ୟନ୍ତ କୌଣସି ମିଲରକୁ ଟେକ୍ ଦେଇନାହାନ୍ତି, ଡିଓକୁ ଦେଇନାହାନ୍ତି। ଆମର କର୍ତ୍ତବ୍ୟ ଅନୁସାରେ ଆମେ ଆଜି ଉପସ୍ଥିତ ହେଇଛୁ। ଆଉ କେତେ ଚାଷୀ ଧାନ ବି ଆଣିକି ରିଟର୍ଣ୍ଣ ନେଇକିରି ପଳେଇଲେ।
10 ତାରିଖ ଦିନ ତ ଇନାଗୁରେସନ୍ ଥିଲା, ଏପର୍ଯ୍ୟନ୍ତ 18 ତାରିଖ ଦିନ ଆଉ ଥରେ ଗୋଟେ ଡେଟ୍ ଦେଲେ। ଏପର୍ଯ୍ୟନ୍ତ RMC କିଏ ପହଞ୍ଚି ନାହାନ୍ତି କି ତାଙ୍କର ଦେଖା ଦର୍ଶନ ବି ଏପର୍ଯ୍ୟନ୍ତ 10ଟା ଅଧେ 11ଟା ହେଇଗଲାଣି। ଆମେ କାଲି ରାତିଠୁ ମାନେ ମା ଭଉଣୀ ମାନେ ଗୁରୁବାର ଶନିବାର ବୋଲିକିନା ଆମେ କାଲି ରାତିଠୁ ଆଣିକି ମାରିଛୁ।
ମଣ୍ଡି ଟୋକେନ୍ ଗୁଡ଼ାକ ଆମକୁ ବି ଟୋକେନ୍ ଏପର୍ଯ୍ୟନ୍ତ ମିଳିଲାନି। ଅସୁବିଧା କ'ଣ ଅଛି ଠିକ୍ ବୁଝିବାକୁ ଆଇଲା ବେଳକୁ ଆଉ ବ୍ୟାଙ୍କରେ କେହି ନାହାନ୍ତି, ତାଲା ପଡ଼ିଛି। ଆଉ ଏଇଭଳିଆ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, କାମୟାବ ଟିଭି।